ମୁଇଁ ଆଜ ଆପଣମାନଙ୍କ ଲାଗି ଏନ୍ତା ଗୋଟେ ଜବ୍ଟେ ନେଇକରି ଆସିଛେ, ଯେ ଜବ୍ରେ କି ଆପଣମାନେ ଇଜିଲି କିଛି ଗୋଟେ ଚାକିରି ପାଇପାରିବେ। ମାନେ ଇ ଜବ୍ଟା ରହୁଛି ଆପଣମାନଙ୍କର ପଞ୍ଚାୟତ ଲେଭେଲ୍ ଜବ୍। ତ ସେଥିର୍ଲାଗି ବୋଲିକରି ଇ ଜବ୍ରେ ଆପଣମାନେ ସାଲାରୀ 20,000 ଟଙ୍କା ପାଇପାରିବେ। ତ ଇଥନ କ୍ୱାଲିଫିକେସନ୍ ରହୁଛି 10 କିମ୍ବା 12 ପାସ୍ କରିଥିବାର କଥା। ତ ସେଥିର୍ଲାଗି ଆଜିକା ଇ ଭିଡ଼ିଓରେ ଯେତେ ବେକାରୀ ପିଲା ବି ଅଛନ୍, ମାନେ 10 କିମ୍ବା +2 କ୍ଲାସ୍ ପାସ୍ କରିଛନ୍, ସେମାନଙ୍କର ଲାଗି ଇ ଜବ୍ଟେ ବହୁତ ଇମ୍ପୋର୍ଟାଣ୍ଟ ଏ। ତ ସେଥିର୍ଲାଗି ଇମାନଙ୍କର ଲାଗି, ତ ଫ୍ରେଣ୍ଡ, ସେଥିର୍ଲାଗି ବୋଲିକରି ଆଜିକା ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କର ଲାଗି ନେଇକରି ଆସିଛେ, ଯେଟାକି ବେକାରୀ ପିଲାମାନେ ଅଛନ୍, ସେମାନେ ଇ ଜବ୍ ବି ପାଇପାରିବେ ଆର୍ ଯେମାନେ 10 କିମ୍ବା +2 ପଢ଼ୁଛନ୍ ତାହେଲେ ବି ସେମାନେ ବି ପାଇପାରିବେ। ତ ସେଥିର୍ଲାଗି ବୋଲିକରି ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖିବେ। ଇ ଜବ୍ରେ କାଣା କାଣା ନୋଟିଫିକେସନ୍ ଅଛି, କେନ୍ତା କରି ଆପ୍ଲାଏ କରିବେ, କେନ୍ତା କରି ଫୁଲ୍ ପ୍ରୋସେସ୍ ପାଇପାରିବେ, କେନ୍ତା କରି ଆପ୍ଲାଏ ପ୍ରୋସେସ୍ ରହିଛି, କେନ୍ତା କରି କାଣା ରହିଛି, ପୁରା ଫୁଲ୍ ପ୍ରୋସେସ୍ ପାଇପାରିବେ। ତ ସେଥିର୍ଲାଗି ଭିଡ଼ିଓକେ ପୁରା ଟିକେ ବି ସ୍କିପ୍ ନି କରିବେ, ଭିଡ଼ିଓ ପୁରା ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଆପଣମାନେ ଆମର ଚ୍ୟାନେଲ୍କେ ନୂଆ କରି ଯଦି ଆସିଛନ୍ ବୋଲେ ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ, କେ ହେଲେ କି ବୋଲେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଡେଲି ସବୁବେଳେ ମିଳିବା। ତ ସେଥିର୍ଲାଗି ଆପଣମାନେ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍, ଭିଡ଼ିଓ ଦେଖମା ଆଗକେ। ପହଲା କରି ଆପଣମାନଙ୍କର ମୋବାଇଲର କ୍ରୋମ୍ ବ୍ରାଉଜର କିମ୍ବା ଗୁଗଲକି ଯିବେ ଆଉ ସେନ ସର୍ଚ୍ଚ କରିବେ ଓଡ଼ିଶା ଗଭ୍ ଜବ୍, ହେଲା। ତ ସେନ ଆପଣମାନେ ଯେତେବେଲେ ଓଡ଼ିଶା ଗଭ୍ ଜବ୍ ସର୍ଚ୍ଚ କରିବେ, ତାପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛେ, ଦେଖୁନ୍। ତ ଆପଣମାନେ ଯେତେବେଲେ ସେଭ୍ କରିବେ, ତାର ଏଥନ ଗୋଟେ ଅଫିସିଆଲ ୱେବସାଇଟ୍ଟା ପଲେଇ ଆଇବା, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ତ ସେଥିଲାଗି ବୋଲିକରି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ୱେବସାଇଟ୍କି କ୍ଲିକ୍ କରିଦେବେ। ଯେତେବେଲେ କ୍ଲିକ୍ କରିଦେବେ, ତାପରେ ଆପଣମାନେ ଦେଖିପାରୁଥିବେ ଉପରେ ଗୋଟେ ଥ୍ରୀ ଡଟ୍ଟେ ଅଛେ, ହେଲା। ତ ସେ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିଦେବେ। ତାପରେ ତଳକୁ ଖସରି ନେବେ ଆଉ ଡେସ୍କଟପ୍ ସାଇଟ୍ ଟିକେ ଅନ୍ କରିନେବେ। ଡେସ୍କଟପ୍ ସାଇଟ୍ ଯେତେବେଲେ ଅନ୍ କରିନେବେ, ଡେସ୍କଟପ୍ ସାଇଟ୍ ଅନ୍ କରିନେଇ ସାରିଲା ପରେ ଆପଣମାନଙ୍କୁ ଗୋଟେ ନୂଆ ନୋଟିଫିକେସନ୍ଟି ମିଳିଯିବା, ଯେଟା ଆପଣମାନେ ଦେଖିପାରୁଥିବେ, ହେଲା। ତ ଇ ଜାଗାରେ ଟିକେ ସ୍କ୍ରୋଲ୍ କରିଦେବେ। ସ୍କ୍ରୋଲ୍ କରିଦେବେ ଆଉ ଇନ ଗୋଟେ ଅପସନ୍ଟେ ଅଛି, ଲୋଡ୍ ମୋର୍ ବୋଲି ଅପସନ୍ଟେ, ଆପଣମାନେ ସେନ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବେ ଆଉ ଇନ ଗୋଟେ ଓଡ଼ିଶା ପଞ୍ଚାୟତ ମୈତ୍ରୀ ରିକ୍ରୁଟମେଣ୍ଟ 2025, 10 TH pass, apply online for 2000 post ଅଛି। ତ ଆପଣମାନେ ସେ ଜାଗାରେ କ୍ଲିକ୍ କରିଦେବେ। ଯେତେବେଲେ କ୍ଲିକ୍ କରିଦେବେ, ସେ ଅପସନ୍ରେ ପୁରା ନୂଆ ନୋଟିଫିକେସନ୍ଟା କ୍ରିଏଟ୍ ହେଇଯିବା। ଆଉ ଏଇ ନୋଟିଫିକେସନ୍ରେ ଆପଣମାନେ ସବୁ କିଛି ପଢ଼ିପାରିବେ। ଚାହିଁଲେ ଏଇଟା ପଢ଼ିପାରିବେ, ଓଡ଼ିଶା ପଞ୍ଚାୟତ ଲେଭେଲ୍ ଆପ୍ଲାଏ ଅନଲାଇନ୍, 2000ଟା ପୋଷ୍ଟ ବାହାରିଛେ, ହେଲା। ତାପରେ ଏନ୍ତା ଗୋଟେ ପେଜ୍ ବାହାରିଯିବା। ଏଇ ପେଜ୍ରେ ସବୁ ଲେଖା ହେଇଛି, ଆପଣମାନେ ଚାହିଁଲେ ପଢ଼ି ବି ପାରବେ ଆଉ ମୁଇଁ ଆପଣମାନକେ ପଢ଼ିକରି ବି ହିଁ ଦେଖାମି। ତ ଆପଣମାନେ ଯେତେବେଲେ ଗୋଟେ ଇଥନର ଅଫିସିଆଲ ୱେବସାଇଟ୍କେ ପଲେଇ ଆଇବେ, ତାପରେ ଆପଣମାନଙ୍କୁ କାଣା କାଣା ରହିଛେ ପ୍ରୋସେସ୍, କେନ୍ତା ରହିଛେ, କାଣା ଫୁଲ୍ ପ୍ରୋସେସ୍ ମୁଇଁ ଦେଖଉଛେ। ଦେଖୁନ୍, ଭିଡ଼ିଓ ଟିକେ ବି ସ୍କିପ୍ ନି କରବେ। ଯଦି ଭିଡ଼ିଓ ସ୍କିପ୍ କଲେ ବୋଲେ ଆପଣମାନେ ଆଗକେ କିଛି ବି ଇନଫର୍ମେସନ୍ ପାଇ ଯାଇ ନି ପାରନ୍ କିମ୍ବା ଆପ୍ଲାଏ ଅନଲାଇନ୍ କେନ୍ତା କରି କରାଯାଉଛି କିଛି ତାର ମାନେ ଜାନି ପାରନ୍। ତ ଚାଲୁନ୍, ମୁଁ ଦେଖେଇ ଦଉଛେ। ଦେଖୁନ୍, ଇ ସାଇଟ୍କେ ଯେତେବେଲେ ପହଞ୍ଚିଯିବେ, ତ ଇ ସାଇଟ୍କେ ପହଞ୍ଚିଗଲା ପରେ ଆପଣମାନେ ଟିକେ ସ୍କ୍ରୋଲ୍ ଡାଉନ୍ କରିଦେବେ ଆଉ ଇନ ଗୋଟେ ଦେଖବାର୍କେ ମିଲୁଛେ, ମାନେ ଇନ ଅରିଜିନାଲ୍ ନେମ୍, ମାନେ ପୋଷ୍ଟର ଆମର ରହିଛେ ଓଡ଼ିଶା ପଞ୍ଚାୟତ, ମାନେ ଅରିଜିନାଲ୍ ନେମ୍ ରହିଛେ ଭାରତୀୟ ଆଗ୍ରୋ ଇଣ୍ଡଷ୍ଟ୍ରିଜ ଫାଉଣ୍ଡେସନ୍, BAIF ତରଫରୁ। Type of job govt undertaking job, NGO ତରଫରୁ ରହିଛେ। ଆଉ name of the post ରହିଛି ସ୍ୱରୋଜଗାର ମୈତ୍ରୀ, ସ୍ୱରୋଜଗାର ମୈତ୍ରୀ ତରଫରୁ ରହିଛି। ଆଉ ଆପ୍ଲିକେସନ୍ ମୋଡ଼ଟା ଅନଲାଇନ୍। ଅନଲାଇନ୍ରେ ଆପଣମାନେ ଅନଲାଇନ୍ କରିପାରିବେ, ଅନଲାଇନ୍ରେ ଆବେଦନ କରିପାରିବେ। ତ ହୁ can apply? ଏଇଟା କେଉଁମାନେ ଆପ୍ଲାଏ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ପୁଅ ଝିଅମାନେ। ତାପରେ ପ୍ଲେସ୍ ଅଫ୍ ପୋଷ୍ଟିଂ, ପୋଷ୍ଟିଂ କେଉଁ ଜାଗାରେ? ଓଡ଼ିଶା ଭିତରେ ହିଁ ରହିଛି। ଲାଷ୍ଟ ଅପଡ଼େଟ୍ ରହିଛି, ଅପଡ଼େଟ୍ ସୁନ୍ ହୋଇସାରିଛି, ମାନେ ତାରିଖ ମଧ୍ୟ ସରିବାକୁ ବସିଲାଣି। ଆପଣମାନେ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଆପ୍ଲାଏ କରିଦଉନ୍। ତାପରେ ଜେଣ୍ଡର ରହିଛି both male and female candidates, ସମସ୍ତେ କରିପାରିବେ। ଆଉ ଏ ଜାଗାରେ ଟିକେ ସ୍କ୍ରୋଲ୍ କରିଦେବେ। ଏବେ ଜାନମା ଏଜ୍ ଲିମିଟ୍ କେତେ ମିନିମମ୍ ଏଜ୍ ଦରକାର। ନା, ଏଜ୍ ଲିମିଟ୍ଟା ରହିଛି 18 ବରଷରୁ ନେଇକରି ମାକ୍ସିମମ୍ ଏଜ୍ 38 ବରଷ ରହିଛି। 18 ବର୍ଷରୁ ନେଇକରି 38 ବରଷ। Age relaxation as per government rules ରହିଛି। ଏଇଟା OBC ମାନଙ୍କର ଲାଗି 3 ବରଷ ରହିଛି, ST, PWD ମାନଙ୍କର ଲାଗି 5 ବରଷ ରହିଛି ଏବଂ ସର୍ଭିସ୍ ମ୍ୟାନ୍ ମାନଙ୍କର ଲାଗି 5 ବରଷ ରହିଛି। PWD plus ST, SC, ST ମାନଙ୍କର ଲାଗି ବି 15 ବରଷ ରହିଛି, ହେଲା। ତ ଏଜ୍ ଲିମିଟ୍ ତ ଗଲା। ଏବେ ଜାନମା ଆପଣମାନଙ୍କର ସାଲାରୀ କେତେ ଟଙ୍କା ପାଇବେ। ସାଲାରୀ ରହିଛି ଆପଣମାନଙ୍କ 20,000 ପର୍ ମନ୍ଥ ରହିଛି। ଆଉ ସିଲେକ୍ସନ୍ ପ୍ରୋସେସଟା କେନ୍ତା କରି ଜାନମା। ଏଇଟା ଗୋଟେ ନ ପୋଷ୍ଟ ବାହାରିଛି ସ୍ୱରୋଜଗାର ମୈତ୍ରୀ ଯୋଜନାରେ, ସରି, ଯୋଜନା ବୋଲି ହେଲା, ସ୍ୱରୋଜଗାର ମୈତ୍ରୀ ତରଫରୁ 20,000 ଟଙ୍କା ପର ସାଲାରୀ ପାଇପାରିବେ। ସିଲେକ୍ସନ୍ ପ୍ରୋସେସଟି ରହୁଛି ଆପଣମାନଙ୍କ ଇଣ୍ଟରଭ୍ୟୁ ପରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବା। ଡାଇରେକ୍ଟ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁରେ ଡକ୍ୟୁମେଣ୍ଟ ଭେରିଫିକେସନ୍ କରାଯିବ, ହେଲା।
ତାପରେ ଇ ଯେ ରହିଛେ ଆପଣମାନଙ୍କ ଇଣ୍ଟରଭ୍ୟୁ, ଇଣ୍ଟରଭ୍ୟୁଟା କେନ୍ତା ହିସାବେ ହେବା, ଏଇଟା ପଢ଼ିପାରିବେ। In the first round, candidates can face interview according to the official notification. In interview, if candidate shortlisted, then we will go through our document verification. ଆପଣମାନଙ୍କ ଫେସ୍କେ ନେଇକରି, ମାନେ ଆପଣମାନଙ୍କୁ ଫେସ୍ ଟୁ ଫେସ୍ ଇଣ୍ଟରଭ୍ୟୁ କରା ପଡ଼ବା, ମାନେ ଅଫଲାଇନ୍ରେ ହେଲା। ଡକୁମେଣ୍ଟ ଭେରିଫିକେସନ୍ଟା after interview candidates ready for DF। ଏଇଟା ସବୁ କିଛି ପଢ଼ିଦେବେ ହେଲା, ପଢ଼ିକି ସବୁ କିଛି ଜାଣିପାରିବେ। ତାପରେ ଆପ୍ଲିକେସନ୍ ଫିଜ୍ଟା ଆପଣମାନଙ୍କ କେତେ ରହୁଛେ? ଫର୍ ଜେନେରାଲ୍ ମାନଙ୍କ ଲାଗି ଫ୍ରି ରହିଛେ, EWS ମାନଙ୍କ ଲାଗି ବି ଫ୍ରି ରହିଛେ, OBC ମାନଙ୍କ ଲାଗି ବି ଫ୍ରି ରହିଛେ, ଫିମେଲ୍ ମାନଙ୍କ ଲାଗି ବି ଫ୍ରି ରହିଛେ, SC ST ମାନଙ୍କ ଲାଗି ବି ନୋ ଫିଜ୍, ଫ୍ରି ରହିଛେ ସମସ୍ତଙ୍କର ଲାଗି ହେଲା, ପଇସା ନାଇଁ ଲାଗେ। ତାପରେ ଓଡ଼ିଶା ମାଟ୍ରିକ ରିକ୍ରୁଟମେଣ୍ଟ 2025 ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ, କେନ୍ କେନ୍ ଡକୁମେଣ୍ଟ ଲାଗ୍ବା? ତ ଡକୁମେଣ୍ଟଟା ଲାଗ୍ବା, ଆପଣମାନେ ଜାଣିବେ, କ୍ୱାଲିଫିକେସନ୍ ସାର୍ଟିଫିକେଟ୍ଟା ଲାଗ୍ବା କିମ୍ବା certificate including the date of birth certificate ଲାଗ୍ବା, ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଲାଗ୍ବା, two recent colour size passport photo, ଆପଣମାନଙ୍କ ଦୁଇଟା ଫଟୋ ଲାଗ୍ବା, କାଷ୍ଟ ସାର୍ଟିଫିକେଟ୍ ଲାଗ୍ବା, ଆରୁ କିଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ବୋଲେ ଦେଇଦେବେ, ଆଉ ରେସିଡେନ୍ସ ସାର୍ଟିଫିକେଟ୍ ଲାଗ୍ବା। ଏତେ ବାସ୍ ହେଇଗଲା ପରେ ହେଇଗଲା ଆପଣମାନଙ୍କର। ଆପ୍ଲାଏ ଡେଟ୍ଟା ଅଲରେଡ଼ି ଷ୍ଟାର୍ଟ ହେଇସାରିଲାନ ହେଲା, ଆଉ ସର୍ଭାରକେ ବି ଯାଉଛି ଆଭେଲେବୁଲ୍। ତ ସେଥିର୍ଲାଗି ବୋଲିକରି ଆପଣମାନେ ଜଲ୍ଦି ଆପ୍ଲାଏ କରିଦଉନ୍। ଆପଣମାନେ କେନ୍ତା କରି ଆପ୍ଲାଏ କିମ୍ବା ଅନଲାଇନ୍ କରବେ, ଏଇଟା ପଢ଼ି ବି ପାରବେ ହେଲା। ଏଇଟା ଯେ ଲେଖା ହେଇଛି ଦୁଇଟା ପଏଣ୍ଟ, କେନ୍ତା କରି କରବେ, ପୁରା ପଏଣ୍ଟ ଟୁ ପଏଣ୍ଟ ବତା ହେଇଛି ହେଲା। ଆଉ ଯଦି ଆପ୍ଲାଏ କିମ୍ବା ଅନଲାଇନ୍ କରବା ଚାହୁଁଛନ୍ ଅନଲାଇନ୍ରେ ବୋଲେ, ଏନୁ ଯେ ଇମ୍ପୋର୍ଟାଣ୍ଟ ଲିଙ୍କ୍ ଅଛି ସେନ୍କି ପଲେଇ ଆଇବେ, ଆଉ ଆପ୍ଲାଏ ଅନଲାଇନ୍ ଲିଙ୍କ୍ ଲେଖା ହେଇଛି, ଇ ଲିଙ୍କ୍ରେ କ୍ଲିକ୍ କରିକିରି ଆପଣମାନେ ଅନଲାଇନ୍ କରିନେବେ। ଆଉ ଫର୍ମଟା ଯଦି କାଢ଼ବାର୍କେ ଚାହୁଁଛନ୍, ଆପ୍ଲିକେସନ୍ ଫର୍ମାଟ୍ ଗୋଟେ ଅଫଲାଇନ୍ରେ କରବାର୍ କି, ତାହେଲେ କ୍ଲିକ୍ here ଅପସନ୍ରେ କ୍ଲିକ୍ କରିଦେବେ ଆଉ ଫର୍ମଟି ଡାଲିଦେବେ ହେଲା। ତ ବାସ୍ ଆଜିକାର ଏଇ ଭିଡ଼ିଓରେ ଏତେ ଥିଲା, ମାନେ ଏତେ ଇନଫର୍ମେଟିଭ୍ ଭିଡ଼ିଓଟା ଥିଲା। ଯେନ୍ମାନେ କି 10 କିମ୍ବା +2 ପଢ଼ୁଛନ୍, ସେମାନଙ୍କ ଲାଗି ଗୋଟେ ପଞ୍ଚାୟତ ଲେଭେଲ୍ ଚାକିରିଟେ ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛେ ବୋଲେ ଭିଡ଼ିଓକେ ନିହାତି ଭାବେ ଲାଇକ୍ କରିବେ ଆରୁ ଆପଣମାନଙ୍କ ସାଙ୍ଗସାଥିକେ ସେୟାର କରିବେ, ଯେନ୍ମାନେ କି ବେକାରୀ ବି ବୁଲୁଛନ୍ ହେଲା। ଆଉ ଆଗକେ ବି ଏନ୍ତା ସବୁବେଲେ ଆଉ ଭଲ୍ ହିସାବରେ ଭିଡ଼ିଓ ବନାମି ଆଉ ଇନଫର୍ମେଟିଭ୍ ଭିଡ଼ିଓଟା ବନେଇକରି ଆଣମି, ବହୁତ ବଢ଼ିଆ ଭିଡ଼ିଓ ବି ବନେଇକରି ଆଣମି ଆଉ ଭଲ୍ ହିସାବରେ ବୁଝାମି। ତ ସେଥିର୍ଲାଗି ବୋଲିକରି ଆପଣମାନେ ଆମର ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରୁନ୍, କାଁ ହେଲେ କି ବୋଲେ ସବୁବେଲେ ଏନ୍ତା ଇନଫର୍ମେଟିଭ୍ ଭିଡ଼ିଓଟା ପାଇପାରବେ। ଆପଣମାନେ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ବୋଲେ ନୋଟିଫିକେସନ୍ଟା ମିଳିଯିବ ଆପଣମାନଙ୍କୁ, ଇ ଚ୍ୟାନେଲ୍ରେ ଭିଡ଼ିଓଟା ଅପଲୋଡ଼ ହେଲାନ, ଯାଇକରି ଦେଖିନିଅନ୍ ବୋଲିକରି। ରଖୁଛେନ୍, ଜୁହାର।